ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ଖବର ୟୁଟ୍ୟୁବ୍ ଚ୍ୟାନେଲ୍ ପୁଣି ଥରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଖୁବ୍ ଶୀଘ୍ର ଖୋଲିବ ପ୍ରାଇମେରୀ ସ୍କୁଲ ଏବଂ ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ପୁଣି ଥରେ ଚାକିରିରେ ନିଯୁକ୍ତି କରାଯିବ। ତେବେ କ'ଣ ରହିଛି ନୂଆ SOP, ନୂଆ ନିୟମ, ଚାଲନ୍ତୁ ସେ ବିଷୟରେ ଜାଣିବା। ଖୁବ୍ ଶୀଘ୍ର ଖୋଲିବ ପ୍ରାଇମେରୀ ସ୍କୁଲ। ସ୍କୁଲ ଘରକୁ ଫେରିବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନେ। ତ ଟୀକା ଆସିବା ପରେ ଏ ନିୟମ ନିଆଯାଇଛି। ତେଣୁ ନୂଆ SRC ମାର୍ଗଦର୍ଶିକା ପ୍ରସ୍ତୁତ ହେଉଛି, ଯେଉଁଥିରେ SOP ମଧ୍ୟ ଅଛି। ତେବେ ଅଙ୍ଗନବାଡ଼ି ମଧ୍ୟ ଖୋଲିଲାନି। ପ୍ରଥମରୁ ଅଷ୍ଟମ ଶ୍ରେଣୀ କ୍ଲାସ୍ର ଛାତ୍ରଛାତ୍ରୀମାନେ ଖୁବ୍ ଶୀଘ୍ର ସ୍କୁଲକୁ ଆସିବେ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଆସନ୍ତା 8 ତାରିଖରେ ଖୋଲିବ ନବମ ଏବଂ ଏକାଦଶ କ୍ଲାସ୍। ଏଥିପାଇଁ ସବୁ ବନ୍ଦୋବସ୍ତ ମଧ୍ୟ ସରିଛି। ଶିକ୍ଷକର ଅଭାବ ରହିବେ ନାହିଁ, ଏ ନେଇ କଡ଼ା ପଦକ୍ଷେପ ନିଆଯିବ। ନୂଆ ଶିକ୍ଷକ ନିୟୋଜିତ କରିବା ପାଇଁ BEO ଏବଂ BEOଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ବିଦ୍ୟାଳୟର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏ ନେଇ ସୂଚନା ଦେଇଛନ୍ତି। ଆବଶ୍ୟକ ପଡ଼ିଲେ ଅବସରପ୍ରାପ୍ତ ଶିକ୍ଷକଙ୍କୁ ବି ନିୟୋଜିତ କରାଯିବ ବୋଲି ଶ୍ରୀ ଦାସ କହିଛନ୍ତି। ଦଶମ ଶ୍ରେଣୀ ପରି ରବିବାର କିନ୍ତୁ କ୍ଲାସ୍ ହେବନି, କିନ୍ତୁ ଦଶମ ପିଲାଙ୍କ ରବିବାର କ୍ଲାସ୍ କରାଯିବ ବୋଲି ଜଣାପଡ଼ିଛି। ପୂର୍ବରୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଠପଢ଼ା ନେଇ ଅନୁମତି ଦିଆଯାଇ ସାରିଥିବା ବେଳେ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେବାଯିବା ସହିତ ସ୍ୱାସ୍ଥ୍ୟ ଏବଂ ସ୍ଥିତିକୁ ମଧ୍ୟ ଅନୁଧ୍ୟାନ କରାଯିବ, ଯେଉଁଟାକି ଜିଲ୍ଲା ସ୍ତରରେ ନୋଡାଲ ଅଫିସର ବ୍ୟବସ୍ଥାକୁ ଦିଆଯାଇଛି। କୋଭିଡ଼ କଟକଣା ଭିତରେ ହେବ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପାଠପଢ଼ା। ସ୍କୁଲ ଖୋଲିବା ପୂର୍ବରୁ କ୍ଲାସ୍ ରୁମ୍ ସାନିଟାଇଜ୍ କରାଯାଇଥିବା ବେଳେ ସଫେଇ କାମ ମଧ୍ୟ ଶେଷ ହୋଇଛି ବୋଲି ଜଣାପଡ଼ିଛି। ତେବେ ସ୍କୁଲ ଖୋଲିବା ନେଇ ଉତ୍ସାହିତ ଅଛନ୍ତି ଉଭୟ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ। କଲେଜ ଓ ବିଶ୍ୱବିଦ୍ୟାଳୟ ଖୋଲିବା ପୂର୍ବରୁ ଅନୁମତି ମଧ୍ୟ ମିଳିସାରିଛି। ଏବେ ବୈଷୟିକ ଶିକ୍ଷାନୁଷ୍ଠାନ ଖୋଲିବାକୁ ଅନୁମତି ଦେଇଛି ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗ। ଆସନ୍ତା 11 ତାରିଖ ଅର୍ଥାତ୍ ସୋମବାର ଠାରୁ ସମସ୍ତ ବୈଷୟିକ ବିଶ୍ୱବିଦ୍ୟାଳୟ ଏବଂ ଇଞ୍ଜିନିୟରିଂ ଏବଂ ଡିପ୍ଲୋମା କଲେଜ ଖୋଲିବ ବୋଲି ନ୍ୟୁଜ୍ ଆସୁଛି। ତେବେ ଏଇ ଥିଲା କିଛି ଅପଡ଼େଟ୍ ଆପଣଙ୍କ ପାଇଁ। ଆଶା କରୁଛି ଭିଡ଼ିଓ ନିହାତି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ଆପଣ ସାଙ୍ଗମାନଙ୍କ ପାଖକୁ ନିଶ୍ଚୟ ସେୟାର କରିବେ। ରଖୁଛି, ବାଏ।